କେନ୍ଦ୍ରାପଡ଼ା ଜିଲ୍ଲା ଟପ୍ପର ହେଲେ ଅସିମା ଦାସ। ସେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 600 ମାର୍କରୁ 587 ମାର୍କ ରଖି କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦୀପକ କୁମାର ଦାସ ଓ ଅନ୍ନପୂର୍ଣ୍ଣା ଦାସଙ୍କ ସାନ ଝିଅ ଅସିମା। ଅସୀମାଙ୍କ ବାପାଙ୍କ ଜନ୍ମ ଯାଜପୁର ଜିଲ୍ଲା ତରକୁଣ୍ଡି ଗାଁରେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ କଲେଜରେ ରସାୟନ ବିଜ୍ଞାନର ପ୍ରାଧ୍ୟାପକ ଅଛନ୍ତି। ଝିଅର ଏହି କୃତିତ୍ୱ ପାଇଁ ସେ ବହୁତ ଗର୍ବିତ। ଅସୀମା ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ତାଙ୍କୁ ଜିଲ୍ଲାର ବିଭିନ୍ନ ଅନୁଷ୍ଠାନ ତରଫରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧିତ କରାଯାଉଛି। ତେବେ ଆସନ୍ତୁ, ଏହି ସଫଳତା ପାଇବା ପରେ ଅସୀମା କ'ଣ କହୁଛନ୍ତି ଶୁଣିବା।
ନମସ୍କାର, ମୁଁ ଅସିମା ଦାସ।
କ'ଣ କେଉଁ ସ୍କୁଲରେ ପଢ଼ୁଥିଲେ?
ମୁଁ ମାର୍ଶାଘାଇ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି, ଛାତ୍ରୀ ଥିଲି ଏବଂ କାଲି ମାଟ୍ରିକ ରେଜଲ୍ଟ ବାହାରିଛି। ମୁଁ 600 ମାର୍କରୁ 587 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ଯେହେତୁ ମାଟ୍ରିକ ପରୀକ୍ଷା ଆମ ଜୀବନର ପ୍ରଥମ ପାହାଚ କହିଲେ ଅତ୍ୟୁକ୍ତି ହେବ ନାହିଁ, ତେଣୁ ସେଥିପାଇଁ ନିହାତି ଭାବରେ ପରିଶ୍ରମ କରିବା ନିହାତି ଜରୁରୀ ଏବଂ ମୁଁ ମଧ୍ୟ ନିଜର ଲକ୍ଷ୍ୟ ରଖିଥିଲି, ନିହାତି ଭାବରେ ମୁଁ ଦଶମରେ ଭଲ କରିବି। ସେଥିପାଇଁ ପରିଶ୍ରମ ଜାରି ରଖିଥିଲି, କିନ୍ତୁ କେବେ ସମୟ ଦେଖି ପରିଶ୍ରମ କରିନି, ପାଠର କ୍ୱାଲିଟିକୁ ଦେଖି ପରିଶ୍ରମ କରିଛି। ଆଜି ମୋତେ ଓଡ଼ିଆର ପ୍ରଥମ ବିଷୟ ସାରିବାର ଅଛି, ତ ସେଥିପାଇଁ ମୋତେ ଯେତିକି ସମୟ ଲାଗିବ ମୁଁ ପଢ଼େ। 2 ଘଣ୍ଟା ଲାଗିଲେ ପଢ଼ିବି, 4 ଘଣ୍ଟା ଲାଗିଲେ ମଧ୍ୟ ପଢ଼ିବି। ତେଣୁ ସମୟ ମୁଁ ଭାବୁଛି ପାଠ ପଢ଼ିବା ପାଇଁ ମ୍ୟାଟର୍ କରେ ନା। ଆଉ ରେଜଲ୍ଟ ବାହାରିଲା ପରେ ନିଜେ ତ ବହୁତ ଖୁସି ହେଇଥିଲି, ତା ଛଡ଼ା ପରିବାର ବର୍ଗ ବହୁତ ଖୁସି ହେଇଥିଲେ।
ଏ ସଫଳତା ପଛରେ କାହାକୁ ଶ୍ରେୟ ଦେବାକୁ ଚାହୁଁଛନ୍ତି ଆପଣ?
ପ୍ରଥମତଃ ଭଗବାନ ମୋତେ ସୃଷ୍ଟି କରିଛନ୍ତି, ତେଣୁ ତାଙ୍କର ସମ୍ପୂର୍ଣ୍ଣ ଶ୍ରେୟ ତାଙ୍କୁ ହିଁ ଦେବି। ତାପରେ ଚଳନ୍ତି ଦେବତା ମୋ ବାପା ମା, ମୋ ପରିବାର ବର୍ଗ, ଭଉଣୀ, ସମସ୍ତଙ୍କୁ।
ଆଗକୁ କ'ଣ ଆପଣ ଏମ୍ ରଖିଛନ୍ତି?
ନିହାତି ଭାବରେ ଜୀବନରେ ଜଣେ ଭଲ ମଣିଷ ହେବାକୁ ଚାହିଁବି, କାରଣ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି ଭଲ ମଣିଷ ହିଁ ହେବା ପାଇଁ। ତା ଛଡ଼ା ଯଦି ମୁଁ ପ୍ରଫେସନାଲି କିଛି ହେବାକୁ ଚାହିଁବି, ତେବେ IAS ଅଫିସରଟେ ହେବାକୁ ଚାହିଁବି। ମୁଁ ଚାହୁଁଛି ଯେ ସେମାନେ ମାର୍କ ଓରିଏଣ୍ଟେଡ଼ ହେଇ ପାଠ ନ ପଢ଼ନ୍ତୁ, କାରଣ ଏଇ ମାର୍କ ଜୀବନରେ କେଉଁଠି ସହାୟତା କରିବନି ଆମକୁ। କେବଳ ପାଠ ଜାଣିବା ପାଇଁ ପାଠ ପଢ଼ନ୍ତୁ, ମାର୍କ ଆପେ ଆପେ ଚାଲି ଆସିବ। ଆପଣ ସକ୍ସେସ୍ ପଛରେ ନ ଦୌଡ଼ନ୍ତୁ, ସକ୍ସେସ୍ ଆପଣଙ୍କ ପଛରେ ଦୌଡ଼ିବ। ପାଠକୁ ଭଲ ପାଆନ୍ତୁ, ପାଠ ଆପଣଙ୍କୁ ଭଲ ପାଇବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।